ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ବୋଲେରୋ ଧକ୍କାରେ ରାସ୍ତାରେ ଉଡ଼ିକି ପଡ଼ିଲେ କୋଚିଂ ସେଣ୍ଟର ଯାଉଥିବା ଛାତ୍ରୀ। କ୍ୟାମେରାରେ କଏଦ ହୋଇଛି ଛାତିଥରା ଦୁର୍ଘଟଣାର ଦୃଶ୍ୟ। ଗୋଟିଏ କି ଦୁଇଟି ନୁହେଁ, କ୍ରମାଗତ ଭାବରେ 7 ଜଣ ସ୍କୁଲ ଛାତ୍ରୀଙ୍କୁ ଧକ୍କା ଦେଇଛି ଗୋଟିଏ ବୋଲେରୋ। ଛାତ୍ରୀମାନେ କୋଚିଂ ସେଣ୍ଟର ଯାଉଥିବା ବେଳେ ଏହି ଘଟଣା ଘଟିଛି। ଦ୍ରୁତ ଗତିରେ ଆସି ବୋଲେରୋଟି ସେମାନଙ୍କ ପଛପଟରୁ ଧକ୍କା ଦେଇ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ କବଳରୁ ଖସି ପାରିନଥିଲା। ସେଠାରେ ଥିବା ଲୋକମାନେ ବୋଲେରୋଟିକୁ ଧରି ନେଇଥିଲେ, ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ବୋଲେରୋ ଚାଳକଙ୍କୁ ଗିରଫ କରିଛି। ଅନ୍ୟପଟେ ବୋଲେରୋଟି ଧକ୍କା ଦେଇଥିବା ଛାତ୍ରୀମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ସମସ୍ତ ଛାତ୍ରୀ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଓ ସେମାନଙ୍କ ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଯେ ସାଇକେଲ ଚଲାଉଥିବା କିଛି ଛାତ୍ରୀମାନଙ୍କୁ ଏକ ବୋଲେରୋ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ସେମାନେ ରାସ୍ତାରେ ଛିଟିକି ପଡ଼ିଥିଲେ। ଧକ୍କା ଖାଇ ପଡ଼ିଲା ପରେ ମଧ୍ୟ ଛାତ୍ରୀ ଜଣକ ଅତି କଷ୍ଟରେ ଉଠି ଆସି ରାସ୍ତାରେ ପଡ଼ିଥିବା ନିଜ ବ୍ୟାଗକୁ ଉଠାଉଛନ୍ତି। ରାସ୍ତାରେ ତାଙ୍କ ଖାତା ବହି ସବୁ ବିଛାଡ଼ି ହୋଇ ପଡ଼ିଛି। ନିଜ ବ୍ୟାଗ ଓ ଖାତାକୁ ସାଉଁଟୁଛନ୍ତି। ଡ୍ରାଇଭର ପ୍ରଥମେ ଏକ ପାନ ଦୋକାନକୁ ଧକ୍କା ଦେଇ ପରେ ଛାତ୍ରୀମାନଙ୍କୁ ଧକ୍କା ଦେଇଥିଲା ବୋଲି ଜଣାପଡ଼ିଛି। ତେବେ ଦର୍ଶକ, ଏଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇରଖିବେ, ଯାହାଫଳରେ ଏହିପରି ତାଜା ଖବର ଆଗକୁ ଯେବେ ଆସିବ, ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ।